ଜେଜେମା? ହଁ ଜେଜେମା।
ତୁ ଏବେ କୋଉଠି ଦୁର୍ଗା?
ରାସ୍ତାରେ ଅଛି, ଘରକୁ ଯାଉଛି।
ନାଇଁ ନାଇଁ, ଏବେ ତୋର ଘରକୁ ଆସିବା ଦରକାର ନାହିଁ।
ଆସିବା ଦରକାର ନାହିଁ ମାନେ?
ନାଇଁ ନାଇଁ, ମାନେ ମୋର ମେଡିସିନ ସରିଯାଇଛି ତ, ତୁ ଆସିଲା ବେଳେ ନେଇକି ଆସିବୁ।
କୋଉ ମେଡିସିନ କଥା କହୁଛ?
BP medicine. ମେଡିସିନର ନାଁ ତ ତୋର ମନେ ଥିବ। ଦେଖ, ମେଡିସିନ ନ ନେଇକି ଘରକୁ ଆସିବୁନି।
ବିପି ମେଡିସିନ? ବିପି ମେଡିସିନ ମୁଁ ପୁରା କାଲି ଗୋଟେ ମାସ ପାଇଁ ଆଣିକି ଦେଇଛି, ଆଜି ସରିଗଲା?
ନାଇଁ, ତୁ ଯୋଉ ମେଡିସିନ ଆଣିଥିଲୁ ସେ ମେଡିସିନ ମୁଁ କୋଉଠି ରଖିଦେଇଛି ପାଉନି ତ, ତେଣୁକରି ମାସକ ପାଇଁ ନହେଲେ ନାଇଁ, 4-5 ଦିନ ହଉ ପଛେ ଯେମିତି ହେଲେ ମେଡିସିନଟା ନେଇକି ଘରକୁ ଆସିବୁ।
ଠିକ ଅଛି, ନେଇ ଆସିବି, କିନ୍ତୁ ଏବେ ମୁଁ ଘରକୁ ଆସୁଛି, ଘରେ ମୋର ଅର୍ଜେଣ୍ଟ କାମ ଅଛି, ମୁଁ ସନ୍ଧ୍ୟାବେଳେ ନେଇ ଆସିବି, ହେଲା?
ନାଇଁ ନାଇଁ, ତୁ ଯେମିତି ହେଲେ ମେଡିସିନ ନେଇକି ଆସିବୁ, ଏବେ ଘରକୁ ଆସିବା ଦରକାର ନାହିଁ।
କିନ୍ତୁ ଜେଜେମା, ମେଡିସିନ ପାଇଁ ତ ମତେ ବହୁତ ଦୂରକୁ ଯିବାକୁ ହବ, ପରେ ଯେ ମେଡିସିନ ଆଣିଲେ ଅସୁବିଧା କଣ ଯେ?
ଆରେ ତୁ ମୋ କଥା ଶୁଣିବୁ ନା ମୁଁ ତୋ କଥା ଶୁଣିବି? ମୁଁ କହିଲି ପରା, ତୁ ମେଡିସିନ ନେଇକି ଆସିବୁ ମାନେ ମେଡିସିନ ନେଇକି ଆସିବୁ। ଦେଖ, ମୋର ମୁଣ୍ଡ ବୁଲେଇଲାଣି, ତୁ ମେଡିସିନ ଆଣିଲେ ମୁଁ ଖାଇବି।
ହଉ, ଠିକ ଅଛି।
ରଖୁଛି।
କାହିଁକି ଭଉଣୀ ଦୁର୍ଗା ସହିତ ଆମକୁ ଦେଖା କରିବା ପାଇଁ ଦଉନାହାନ୍ତି?
ମୋ ନାତୁଣୀର ଅତୀତର ଛାଇ ମୁଁ ତା ଉପରେ କେବେ ବି ପଡ଼ିବାକୁ ଦେବିନି। ତମେ ମାନେ ହଉଛ ସେ ଅତୀତର ପାଉଁଶ ତଳର ନିଆଁ। ମୋ ନାତୁଣୀ ଦେହରେ ମୁଁ ସେ ନିଆଁର ଝାସ କେବେ ବି ବାଜିବାକୁ ଦେବିନି।
ନିଆଁ, ନିଆଁ, ନିଆଁରେ ସବୁ ପୋଡ଼ି ପାଉଁଶ ହେଇଗଲା, ସବୁ ପାଉଁଶ ହେଇଗଲା।
ମାମୁଁ, ମାମୁଁ, ଏସବୁ କଣ ହଉଛି? ନାଇଁ ଅନୁସୂୟା, ସବୁ ପୋଡ଼ି ପାଉଁଶ ହେଇଯାଇନି, ଘରଟା ପୋଡ଼ି ପାଉଁଶ ହେଇଯାଇଛି। ହେଇ, ତୁ ତ ବଞ୍ଚିଛୁ, ମୁଁ ତ ଭାଇ ବଞ୍ଚିଛି, ତୋ ପୁଅ ବଞ୍ଚିଛି। ମନେ ପକା ଅନୁସୂୟା, ମୁଁ ତ ଭାଇ, ଇଏ ତ ପୁଅ। ହଁ ମା, ତମେ ମନେ ପକେଇବାକୁ ଚେଷ୍ଟା କର, ତମ ପୁଅକୁ ମନେ ପକେଇବାକୁ ଚେଷ୍ଟା କର।
ଜେଜେମା ଏମିତି କାହିଁକି କହିଲେ? ତାଙ୍କ କଥାରୁ ଲାଗିଲା ମେଡିସିନ କଥାଟା ମିଛ। କୌଣସି କାରଣରୁ ସେ ଚାହୁଁନାହାନ୍ତି ଯେ ମୁଁ ଏବେ ଘରକୁ ଫେରେ। କାରଣଟା କ'ଣ ହେଇପାରେ? ଘରକୁ କ'ଣ କିଏ ଆସିଛନ୍ତି ଆଉ ଜେଜେମା ଚାହୁଁନାହାନ୍ତି ମୋର ତାଙ୍କ ସହିତ ଦେଖା ହଉ? ସେ ସବୁ କଥା କହିବି ଯୋଉ ବିଷୟରେ କେହି ବି ତମକୁ କିଛି କହିନାହାନ୍ତି। ଆଜି ତମେ ଜାଣିବ ଯେ ତମ ଅତୀତ କେତେ ରହସ୍ୟମୟ। ନା, ମତେ ଏବେ ଘରକୁ ଫେରିବାକୁ ହବ।
ତମେ ମାନେ ଏଠୁ ଯିବ ନା ଧକ୍କା ଦେଇ ତମକୁ ବାହାର କରିଦେବି? ଚାଲିଯାଅ ଏଠୁ। ଦେଖ, ଭଲରେ ଭଲରେ ଚାଲିଯାଅ, ନହେଲେ ମୋଠୁ ଖରାପ ଆଉ କେହି ବି ହେବେନି। ଯାଅ ଏଠୁ, ଯାଅ ଏଠୁ, ଚାଲିଯାଅ ଏଠୁ। ମୁଁ କହିଲି ନା ଏଠୁ ଚାଲିଯାଅ ବୋଲି। ଯାଅ, ଆଉ କେବେ ବି ଏଠିକି ଆସିବନି, ଚାଲିଯାଅ ଏଠୁ।
ମମ୍, ସେ ଝିଅଟାକୁ ମାରିବାକୁ ଯୋଉ ପ୍ଲାନ୍ କରିଛ, ସେ ପ୍ଲାନ୍ଟା କ'ଣ?
ପ୍ଲାନ୍ ତ ମୁଁ ଆଜି ବି କରିଥିଲି ବେଟା, ଆଉ ଭାବିଥିଲି ସେ ନିଶ୍ଚୟ ମରିବ, ସେଇଥିପାଇଁ ତାକୁ ମୁଁ ଏଇଠିକି ଡାକି ବି ଥିଲି। ନିଅ, ମୁଁ ଏବେ ମୋ ନିଜ ହାତରେ ଆପଣଙ୍କୁ ପ୍ରସାଦ ଖୁଆଇଦେବି, ଆଁ କରନ୍ତୁ।
ତମେ କ'ଣ କହୁଛ ମମ୍? ମୋର ତ ଏ କଥା ବିଶ୍ୱାସ ହିଁ ହଉନି। ସେ ଝିଅଟା ତାହେଲେ କ'ଣ? ତମ କଥା ଶୁଣି ମତେ ଯାହା ଲାଗୁଛି ସେ ତନ୍ତ୍ର ମନ୍ତ୍ର କିଛି ଜାଣିଛି, ନହେଲେ ସେ ଭୂତ କି ଡାହାଣୀ।
ଡାହାଣୀ ତ ନିଶ୍ଚୟ। ଡାହାଣୀ ରକ୍ତ ଶୋଷିଲା ଭଳିଆ ସିଏ ବି ମୋ ଜୀବନକୁ ଶୋଷି ଶେଷ କରିଦେବାକୁ ବସିଛି। ସିଏ ମୋର ବହୁତ ଦିନର ଶତ୍ରୁ, ତାକୁ ଶେଷ କରି ଏ ଛକା ପଞ୍ଜା ଖେଳକୁ ମୁଁ ଶେଷ କରିଦେବାକୁ ଚାହୁଁଛି, ଆଉ ତାର ପ୍ଲାନିଂ ମୁଁ କରିସାରିଛି।
ମମ୍, ତମେ ବ୍ୟସ୍ତ ହୁଅନି, ମୁଁ ବି ସେ ଝିଅ ପଛରେ ଗୋଟେ ଲୋକ ଲଗେଇଛି। ସେ ଏକୁଟିଆ କେତେବେଳେ କୁଆଡ଼େ ଯାଉଛି ସେ ବିଷୟରେ ଖବର ଦେବ, ଆଉ ତାପରେ
ସେମିତି ତ ମୁଁ ବହୁତ ଥର କରିସାରିଛି ବେଟା, କିନ୍ତୁ କିଛି ବି ଲାଭ ହେଇନି। ଏଥର ତାକୁ କଣ୍ଟାରେ ଆଘାତ ନୁହଁ, ଫୁଲରେ ଆଘାତ ଦେଇ ମାରିବାକୁ ହବ।
ମାନେ? ମମ୍, ମମ୍, ତମର ଅନେକ କଥା ମୁଁ ଏମିତି ବୁଝିପାରେନି। ଦେଖ ମମ୍, ତମେ କ'ଣ ପ୍ଲାନ୍ କରିଛ ସେ ବିଷୟରେ ମୁଁ ଜାଣିନି। ମୋତେ ଖାଲି ଏତିକି କୁହ, ମୋତେ କ'ଣ କରିବାକୁ ହବ?
ସବୁ କିଛି ତତେ ହିଁ କରିବାକୁ ହବ ବେଟା, କାହିଁକି ନା ତୁ ହଉଛୁ ମୋର ଟ୍ରମ୍ପ କାର୍ଡ ଆଉ ମୋ ପ୍ଲାନ୍ର ହିରୋ।
ଓକେ ମମ୍, ତମେ ଯାହା ବି କହିବ ମୁଁ ସେସବୁ କରିବି।
Good, that's like a good boy. ତେବେ ଶୁଣ,
ମାଉସୀ, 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 ଆଖି ଖୋଲନ୍ତୁ। ମାଉସୀ, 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 ଆଖି ଖୋଲନ୍ତୁ। ମାଉସୀ, ମାଉସୀ, ଆପଣଙ୍କର କଣ ହେଇଛି ମାଉସୀ? ମାଉସୀ।
ଭଣଜା, କୁଆଡ଼େ ଯାଉଛୁ?
ଏତେ ଲୋକ ଜମା ଅଛନ୍ତି କଣ?
ଏଥିରେ ଆମକୁ କଣ ମିଳିବ କହିଲୁ? ଚାଲ ଆସେ।
ମାଉସୀ,
ଚାଲ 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 ଭାଇ, ଯିବା, ଚାଲ ଚାଲ।
ଭଣଜା, ଦୁର୍ଗା ବିଷୟରେ ଆମକୁ ସବୁ କିଛି ଜାଣିବା ପାଇଁ ପଡ଼ିବ। ସିଏ ଏବେ ମୋହିନୀ ସାଙ୍ଗରେ ମିଶିଛି, କିନ୍ତୁ ମୋହିନୀ ବିଷୟରେ ତା ଧାରଣା କ'ଣ ସେ କଥାଟା ଆମକୁ ଆଗ ଜାଣିବା ପାଇଁ ପଡ଼ିବ। ମନ ଦୁଃଖ କରନା, ଚାଲ ଚାଲ ଭଣଜା।
ତମେ କ'ଣ କହୁଛ ମମ୍? ଆରେ ମ୍ୟାଡ୍? ଯୋଉ ଝିଅ ମୋ ଉପରକୁ ହାତ ଉଠେଇଛି, ମତେ ବାରମ୍ବାର ଇନସଲ୍ଟ କରିଛି, ଆଉ ଯିଏ ମୋ ପାଇଁ ସବୁଠୁ ବଡ଼ ଶତ୍ରୁ, ତାକୁ ନେଇ ତମେ ଏମିତି ପ୍ଲାନ୍ କରିପାରିଲ କେମିତି?
ତୋ ମମ୍ ଯାହା ପ୍ଲାନ୍ କରିଛି ସେଇଟା ନିଶ୍ଚୟ ସକ୍ସେସଫୁଲ ହବ। ଆଉ ଦୁର୍ଗା ପାଇଁକି ଏଇଟା ହଉଛି ମୋର ଲାଷ୍ଟ ପ୍ଲାନ୍। ତୁ ଖାଲି ମତେ ସପୋର୍ଟ କର ବେଟା, ଦେଖିବୁ ତୋର ଏ ମମ୍ ସବୁ ଠିକ କରିଦବ।
କିନ୍ତୁ ମମ୍।
କହିଲି ନା ବେଟା, ଆଜି ପର୍ଯ୍ୟନ୍ତ ମୁଁ ଯାହା ବି ପ୍ଲାନ୍ କରିଛି ଏଇଟା ହଉଛି ମୋର ସବୁଠୁ ବେଷ୍ଟ ପ୍ଲାନ୍। ତୁ ଆଉ ମୁଁ ଏଇ ପ୍ଲାନ୍ରେ ସାଙ୍ଗ ହେଇକି କାମ କରିବା ଆଉ ନିଶ୍ଚୟ ସକ୍ସେସ୍ ହବା। କିନ୍ତୁ ଗୋଟେ କଥା ବେଟା, ଏ ବିଷୟରେ ଯେମିତି ଆଉ କେହି ନ ଜାଣନ୍ତି, ଏ କଥାଟା କେବଳ ତୋ ମୋ ମଝିରେ ରହିବ। କାମ ତୁ ଆରମ୍ଭ କରିଦେ, ପ୍ଲାନ୍ ଅନୁସାରେ କାମ ହବ ଆଉ ଆମେ ନିଶ୍ଚୟ ସକ୍ସେସଫୁଲ ହବା।
ଜେଜେମା, ଘରୁ କିଏ ଆସିଥିଲେ?
ଘରକୁ କିଏ ଆସିବ? କାଇଁ ନାହିଁ ତ, ଘରକୁ ତ କେହି ଆସିନାହାନ୍ତି।
ଆସିଥିଲେ, ଆସିଥିଲେ। ସେମାନେ ବହୁତ ଦୁଷ୍ଟ, ବହୁତ ଲୋଭୀ, ବହୁତ ସ୍ୱାର୍ଥପର, ବଦମାସ। ସେମାନେ ସେମାନେ ନିଆଁ ଲଗେଇ ଦିଅନ୍ତି, ପାଉଁଶ କରିଦିଅନ୍ତି, ମଣିଷକୁ ମାରି ଦିଅନ୍ତି। ଦୁଷ୍ଟ ସେମାନେ। ଆଉ ଜାଣିଛୁ, ତାଙ୍କ ଭିତରୁ ଜଣେ କହିଲା ମୁଁ କାଳେ ତା ଭଉଣୀ, ଆଉ ଜଣେ କହିଲା ମୁଁ କାଳେ ତା ମା। ମୁଁ କାହିଁକି ତା ଭଉଣୀ କି ମା ହେବି ଯେ? ସେମାନେ ଦୁର୍ଗାକୁ ଖୋଜୁଥିଲେ। ଦୁର୍ଗାକୁ ଖୋଜି ପାଇବା କଣ ଏଡ଼େ ସହଜ?
ଇଏ ମିଛ କହୁନାହାନ୍ତି ଜେଜେମା। କୁହ ମତେ, ଘରକୁ କିଏ ଆସିଥିଲେ? ନିଶ୍ଚୟ ଘରକୁ କିଏ ଆସିଥିଲେ, ଆଉ ତମେ ଚାହୁଁନ ମୋର ତାଙ୍କ ସହିତ ଦେଖା ହଉ, ସେଇଥିପାଇଁ କି ମେଡିସିନ ଆଣିବା ବାହାନାରେ ତମେ ମତେ ଘରୁ ବାହାରେ ରଖିଲ। କିଏ ଆସିଥିଲେ?
ସେସବୁ ତୋର ଜାଣିବା କଣ ନିହାତି ଦରକାର?
ଜେଜେମା, ମତେ ସତ କୁହ, ଘରକୁ କିଏ ଆସିଥିଲେ?
କଣ ତୁ ମତେ ଜେରା କରୁଛୁ? ହଁ, କିଏ ଘରକୁ ଆସିଲା କିଏ ଗଲା ମୁଁ ସବୁ କଥା ତତେ କହିବାକୁ ବାଧ୍ୟ?
ମତେ ସିଧା ସିଧା ଉତ୍ତର ଦିଅ ଜେଜେମା, ଘରକୁ କିଏ ଆସିଥିଲେ? ଯଦି ସେମାନେ ମତେ ଦେଖା କରିବାକୁ ଚାହୁଁଥିଲେ, ତମେ କାହିଁକି ତାଙ୍କୁ ଏଠୁ ପଠେଇଦେଲ?
ଆଉ କଣ କରିଥାନ୍ତି? ଇଏ କଣ କହିଲେ ତୁ ଶୁଣି ପାରିଲୁନି? ସେମାନେ ହେଲେ ଶୈତାନ, ସ୍ୱାର୍ଥପର, ଲୋଭୀ ମଣିଷ। ସେମାନେ ଲୋକମାନଙ୍କୁ ମାରି ଦିଅନ୍ତି। ମୁଁ ତାଙ୍କ ସାମ୍ନାକୁ ତତେ ଆସିବାକୁ କେମିତି ଦେଇଥାନ୍ତି? ଜୀବନରେ ମୁଁ ମୋର ସବୁ କିଛି ହରେଇ ସାରିଛି ଦୁର୍ଗା, ହେଲେ ମୁଁ ତତେ ହରେଇବାକୁ ଚାହେଁନି, କେବେ ବି ଚାହେଁନି ମା, କେବେ ବି ଚାହେଁନି।
ପ୍ଲିଜ ଜେଜେମା, ତମେ କାନ୍ଦନି। ମୁଁ ଜାଣିଛି ତମେ ମତେ ହରେଇବାକୁ ଚାହୁଁନ। ମୁଁ ବି କ'ଣ ତମକୁ ହରେଇବାକୁ ଚାହୁଁଛି କି? ନା ମୁଁ ମୋ ମମ୍ ଡାଡକୁ ହରେଇବାକୁ ଚାହୁଁଥିଲି, ନା ତମେ ତମ ପୁଅ ବୋହୂଙ୍କୁ ହରେଇବାକୁ ଚାହୁଁଥିଲ। କିନ୍ତୁ କ'ଣ କରିବା ଜେଜେମା, ତମ ଚାହିଁବା ନ ଚାହିଁବାରେ କିଛି ବି ନାହିଁ। ଯାହା ହବାର ଥାଏ ସେଇଟା ହୁଏ। ମୁଁ ଜାଣିଛି ତମେ ମୋ ଅତୀତ ବିଷୟରେ ମୋତେ କିଛି ବି କହିବାକୁ ଚାହୁଁନ, କିନ୍ତୁ ତମେ ନ ଚାହିଁଲେ କ'ଣ ହବ? ମୋ ବସ୍ ମୋତେ ସବୁ କିଛି ଜଣେଇ ଦେଇଛନ୍ତି। ମୁଁ ଏକଥା ଭଲ ଭାବରେ ବୁଝିସାରିଛି ଯେ ମୋ ମମ୍ ଡାଡଙ୍କର ଡେଥ୍ ଆକ୍ସିଡେଣ୍ଟରେ ନୁହେଁ, ତାଙ୍କୁ କିଏ ମାରି ଦେଇଛି।
ନିଆଁ, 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 ପାଉଁଶ, ସବୁ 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 ପାଉଁଶ ହେଇଗଲା, ଜଳି ପୋଡ଼ି ସବୁ ଛାରଖାର ହେଇଗଲା। ସେ ନିଆଁରେ ମୋ ସ୍ୱାମୀ, ଶାଶୁ, ଶ୍ୱଶୁର, ପୁଅ, ଝିଅ ସବୁ ଜଳିଗଲେ, କେହି ରହିଲେନି, କିଛି ବି ବଞ୍ଚିଲାନି, କିଛି ବି ବଞ୍ଚିଲାନି। ସବୁ ସବୁ ପୋଡ଼ି ପାଉଁଶ ହେଇଯିବ, ସବୁ ଜଳିଯିବ, ଜଳିଯିବ, ସବୁ ସବୁ ପାଉଁଶ ହେଇଯିବ, ନିଆଁ ହେଇଯିବ, ନିଆଁ ହେଇଯିବ, କିଛି ରହିବନି।
ତମେ ନ କହିଲେ ବି ମୁଁ ଏତିକି ଜାଣିସାରିଛି ଯେ ନୂଆ ଜେଜେମାଙ୍କ ସହିତ ମୋର ନିଶ୍ଚୟ କିଛି ସମ୍ପର୍କ ଅଛି। ତା ନ ହେଇଥିଲେ ସେ ଦେଖୁ ଦେଖୁ ମୋତେ ଦୁର୍ଗା ବୋଲି କାହିଁକି କହିଲେ, କାହିଁକି ମୋତେ କ୍ଷମା ମାଗିଲେ? ସେ ବେଳେବେଳେ ଏମିତି କିଛି କଥା କହି ବସୁଛନ୍ତି ଯାହା ମୁଁ ବୁଝିପାରୁନି, କିନ୍ତୁ ମୁଁ ଭଲ ଭାବେ ଜାଣିଛି ସେସବୁ କଥାର ମୋ ସାଙ୍ଗରେ ନିଶ୍ଚୟ ସମ୍ପର୍କ ଅଛି ଜେଜେମା। ଆଉ ତମେ ମୋତେ ସେ ବିଷୟରେ କହିବାକୁ ଚାହୁଁନ। ପ୍ଲିଜ ଜେଜେମା, ମୁଁ ମୋର ରହସ୍ୟମୟ ଅତୀତ ବିଷୟରେ ଜାଣିବାକୁ ଚାହୁଁଛି। ମୁଁ ସବୁ କିଛି ଜାଣିବାକୁ ଚାହୁଁଛି ଜେଜେମା, ପ୍ଲିଜ ମତେ କୁହ ତମେ।
ନାଇଁ ରେ ମା, ନାଇଁ। ଯୋଉ ଅତୀତ ମୋ ପଣତ କାନିକୁ ଲୁହରେ ଭିଜେଇ ଦେଇଛି, ଯୋଉ ଅତୀତ ମୋ ଜୀବନକୁ ରକ୍ତରେ ଭିଜେଇ ଦେଇଛି, ସର୍ବନାଶର ଝଡ଼ ହେଇ ଯିଏ ମୋର ସର୍ବନାଶ କରିଛି, ସେ ଅତୀତର ନା ତୁ ମୁହଁରେ ଧରନି ରେ ମା, ଧରନି।
ତମେ ମନା କଲେ କଣ ହବ ଜେଜେମା? କିଛି ହବନି। ମୋ ଅତୀତ ମୋ ସାମ୍ନାକୁ ଆସି ସାରିଛି, ଆଉ ମୁଁ ଅଜାଣତରେ ଯୁଦ୍ଧ କ୍ଷେତ୍ରକୁ ଓହ୍ଲେଇ ସାରିଛି। ସେଠୁ ମୁଁ ପାଦ ଫେରେଇ ଆଣି ପାରିବିନି ଜେଜେମା। ମୁଁ ଜାଣିନି ଏ ଯୁଦ୍ଧରେ ମୁଁ ଜିତିବି କି ହାରିବି, କିନ୍ତୁ ଏତିକି ଜାଣିଛି, ଯିଏ ଡରିଯାଏ ସିଏ ମରିଯାଏ। ମରିଗଲା ବୋଲି ଭାବିନେ ବେଟା, ମୁଁ ଯୋଉ ପ୍ଲାନ୍ କରିଛି ସେଥିରେ ଦୁର୍ଗାକୁ ଆଉ କେହି ବି ବଞ୍ଚେଇ ପାରିବେନି। ମରିବ ସେ, ତାକୁ ମାରିବା କଷ୍ଟକର ବୋଲି ଲୋକ ଯାହା ଭାବୁଛନ୍ତି ସେଟାକୁ ଭୁଲ ମୁଁ ପ୍ରୁଭ୍ କରିବି।
ମେ ବି ତମେ ଯୋଉଟା ଭାବୁଛ ସେଟା ଠିକ ହେଇପାରେ ମାମା, କିନ୍ତୁ ମତେ ଲାଗୁଛି।
ତୋର ଯଦି ତୋ ମମ୍ ଉପରେ ଡାଉଟ୍ ଅଛି, ତାହେଲେ ମୁଁ କହିବି ତୁ ତୋ ମମ୍କୁ ଏଯାଏ ଠିକ୍ସେ ଚିହ୍ନି ପାରୁନୁ। ତୁ ଖାଲି କାମ ଆରମ୍ଭ କର ବେଟା, ପ୍ଲାନ୍ ସକ୍ସେସଫୁଲ ମୁଁ କରିବି।
କାନ୍ଦିନି ଭଣଜା, ଏଇଟା କାନ୍ଦିବା ସମୟ ନୁହଁ ଭଣଜା। କାନ୍ଦିଲେ ମଣିଷ ବେଶୀ ଦୁର୍ବଳ ହେଇଯାଏ। ଯୁଦ୍ଧ ଆରମ୍ଭ ହେଇଯାଇଛି, ଏ ସମୟରେ ଆମେ କାନ୍ଦିଲେ ଯୁଦ୍ଧ ଜିତିବା କେମିତି? ତେଣୁ ଏଟା ଲୁହ ଢାଳିବା ସମୟ ନୁହଁ ଭଣଜା, ଜଳୁଥିବା ନିଆଁରେ ଘିଅ ଢାଳିବା ସମୟ। ଦୁର୍ଗା ଛାତିରେ ପ୍ରତିଶୋଧର ନିଆଁ ଲାଗି ସାରିଛି। ସେ ନିଆଁ ଆହୁରି କେମିତି ହୁତୁ ହୁତୁ ହେଇ ଜଳିବ, ଆଉ ସେ ନିଆଁରେ ଆମ ଶତ୍ରୁ କେମିତି ଜଳି ପୋଡ଼ି ପାଉଁଶ ହେଇଯିବ, ସେତିକି ଆମକୁ ଦେଖିବାକୁ ହବ ଭଣଜା, ଦେଖିବାକୁ ହବ।
ହ୍ୟାଲୋ, ମୁଁ ସେଇ ସୁନ୍ଦରପଦା ଅନାଥ ଆଶ୍ରମ ପାଖରେ ଅଛି।
କୋଉଠି?
ଆଉ ସେ ଝିଅ ଆଉ ତା ସାଙ୍ଗମାନେ ସେ ଅନାଥ ଆଶ୍ରମ ଭିତରକୁ ଯାଇଛନ୍ତି।
ଠିକ ଅଛି, ମୁଁ ଯାଇ ପହଞ୍ଚୁଛି।
ହଁ, ଆପଣ ଶୀଘ୍ର ଆସନ୍ତୁ।
ଆମେମାନେ ଯୋଉ ଗିଫ୍ଟ ଆଣିଛୁ ତା ତୁଳନାରେ ଆପଣମାନେ ଅନାଥ ପିଲାଙ୍କ ପାଇଁ ବହୁତ ଗିଫ୍ଟ ଆଣିଛନ୍ତି।
କିଏ ଅଧିକା ଆଣିଛି, କିଏ କମ୍ ଆଣିଛି, ସେଇଟା ଇମ୍ପୋର୍ଟାଣ୍ଟ ନୁହଁ। ଅନ୍ୟକୁ ସାହାଯ୍ୟ କରିବାର ମନରେ ଆଗ୍ରହ ଥିବା ଦରକାର, ଇଚ୍ଛା ଶକ୍ତି ଥିବା ଦରକାର, ସେଇଟା ହେଉଛି ସବୁଠୁ ବଡ଼ କଥା।